ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କ'ଣ ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ କ'ଣ ହୁଏ କ'ଣ ନାହିଁ ମୁଁ କିଛି ବି ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପୂଜା କରୁଛି। ବୋଉ ଯାହା ବି କହିଛନ୍ତି ମୁଁ ସେଥିରେ ସେମିତି ଯେମିତି ମୋତେ ବତେଇଥିଲେ ସେମିତି ମୁଁ ଏବେ କରୁଛି। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ, କ'ଣ ହେବ ମୁଁ ବି ନିଜେ ଜାଣିନି। କରୁ କରୁ ଯେଉଁ ଯାଏଁ ଯିବ। ମୁଁ ଆଜି କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ପୂଜା କରିବା ପାଇଁ ଯିବା। ପୂଜା ପାଇଁ ଆଜି କ'ଣ କ'ଣ ଦରକାର, କ'ଣ ନାହିଁ, କ'ଣ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କେମିତି ଲାଗିଲା ମୋତେ, ଯଦି ଭିଡ଼ିଓ ଭଲ ଲାଗେ ମୋତେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଦଶମୀରେ ଅଟକାଳି ଆଉ ତରକାରୀ ହେବ। ମୁଁ ଏବେ ଅଟକାଳି ପାଇଁ ଚାଉଳ ବତୁରେଇ ଦେଉଛି ଆଉ ତରକାରୀ ପାଇଁ ମଟର ବି ବତୁରେଇ ଦେଇଛି। ଏବେ ଦେଖନ୍ତୁ, ପୂଜା ପାଇଁ ଫୁଲ ବି ତୋଳିକି ଆଣିଛି। ଦେଖନ୍ତୁ, ଆଜି ଦଶମୀ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। କେତେବେଳେ ସୂର୍ଯ୍ୟ ଦେବତା ବାହାରିବେ, ଆମେ ତାଙ୍କୁ ପୂଜା କରିବୁ। ଚାଲନ୍ତୁ ଦେଖିବା ଏବେ ବର୍ଷା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି। ମୁଁ ଆପଣଙ୍କୁ ଛାତ ଉପରେ ରହି ଦେଖାଉଛି। ଦେଖନ୍ତୁ, ମୁଁ ଚଉରା ଲିପିଥିଲି ଆଉ ମୁରୁଜ ବି ଦେଇଥିଲି। ବର୍ଷା ସବୁ କିଛି ଧୋଇଦେଲା। ମୋର ଆଜି ମନ ଦୁଃଖ। କିଛି କଥା ନାହିଁ, ମୁଁ ତଳେ ବି ପୂଜା କରିଦେଇ ପାରିବି। ମୁଁ ଏବେ ତଳେ ପୂଜା କରିବି, କିନ୍ତୁ ଏବେ ରୋଷେଇ ମୋତେ କରିବାକୁ ପଡ଼ିବ। ମୁଁ ଯାଉଛି ଏବେ ରୋଷେଇ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ପରିବା କାଟିବା। ଦେଖନ୍ତୁ, ପରିବା କାଟିବା ପାଇଁ ଯୋଗାଡ଼ି ଦେଇଛି। ଏବେ ମୁଁ ଯାଉଛି ପରିବା କାଟିବି। ଗଲା ପୁଅ, ବାବା ପୁଅ ଦେଖିବି ସିଆଡ଼େ ପଡ଼ିଯିବ, ପଡ଼ିଯିବ। ଏବେ ଦେଖନ୍ତୁ, ମୁଁ ତରକାରୀ ପାଇଁ ପରିବା କାଟି ଦେଇଛି। ସବୁ ପରିବା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ଭଲ ଭାବରେ। ଆଜି ତରକାରୀ କରିବି। ଆଉ ନଡ଼ିଆ ବି କାଟି ଦେଇଛି ଅଟକାଳି ଲାଗି। ଏବେ ଖଟା ପାଇଁ ଦେଖନ୍ତୁ ଟମାଟୋକୁ ଫାଷ୍ଟ କାଟି ଦେଇଛି, ଟମାଟୋ, ବାକି ପରିବା ସବୁ। ଖଟା ପାଇଁ ମୂଳା, ସାରୁ, ଅମୃତଭଣ୍ଡା, କଖାରୁ ପକେଇ ଖଟା କରିବା। ଚାଲନ୍ତୁ ଏବେ ଖଟା ତିଆରି କରିବା। ଖଟା ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଟକାଳି ପାଇଁ ଏବେ ଚୁନା ନେଇଛି, ନଡ଼ିଆ, ଗୁଡ଼। ଏବେ ଚାଲନ୍ତୁ ତିଆରି କରିବା ଅଟକାଳି। ସବୁ ରୋଷେଇ ସରିଲା ପରେ ମୁଁ ପୂଜା କରିବି। ଯାଉଛି ଜଲ୍ଦି ରୋଷେଇକୁ ସାରିଦେବି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ କ'ଣ ଶାମ୍ବ ଦଶମୀରେ ତିଆରି କରିଛି। ମୁଁ ଯେଉଁ ବିଲକୁଲ ଶାଗ ଭୁଲି ଯାଇଥିଲି, ଶାଗ ବର୍ତ୍ତମାନ ପାଇଁ ଏବେ ଆସିଯାଇଛି। ମୁଁ ଯାଉଛି ଶାଗକୁ ଏବେ ଭାଜି ନେବି। ଦେଖନ୍ତୁ, ମୁଁ ଏବେ ଖଟା ତିଆରି କରିସାରିଛି। ପ୍ରଥମେ ଯାଉଛି ମୁଁ ଏବେ ଶାଗକୁ ଭାଜିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ତ ପୂଜା କରିବା, ଆଉ ପରେ କଥା ହେବି। ଆଉ ଆମର ଏବେ ରୋଷେଇ ସରିଯାଇଛି। ମୁଁ ଯାଉଛି ପୂଜା କରିବି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ପୂଜା କରିନେବା। ପୂଜା ପାଇଁ ରେଡ଼ି ହେଇଛି, ଦେଖନ୍ତୁ ଏଠି। ଏବେ ଚାଲନ୍ତୁ ପୂଜା କରିବା। ପୂଜା ପାଇଁ ଦେଖନ୍ତୁ, ଏଇଟା କ'ଣ ମୁଁ କହିପାରିବିନି, ଆଣିଛନ୍ତି। ଏଇଟା ମଣ୍ଡା ଫୁଲ, ଏଇଟା କଦଳୀପତ୍ର, 10ଟା କଦଳୀପତ୍ର, ସିନ୍ଦୁର, ଚନ୍ଦନ, ଏଇଟା ବାଲି ପୂଜା କରିବା ଲାଗି, ଦୀପ ଆଉ ଧୂପକାଠି। ଆଉ ଫଳମୂଳରେ ଅଛି କମଳା, କଦଳୀ, ସେଓ, କାକୁଡ଼ି, ଅଙ୍ଗୁର। ଆମେ ଏଗୁଡ଼ିକୁ ନେଇକି ପୂଜାରେ ଲାଗିବ। ଚାଲନ୍ତୁ ଯିବା ଏବେ ପୂଜା କରିବା ଲାଗି। ଦେଖନ୍ତୁ, ପୂଜା ପାଇଁ ମୁଁ ଏବେ ସବୁ ପ୍ରସ୍ତୁତି କରିଦେଇଛି। ଏବେ ମୁଁ ଯାଉଛି ପୂଜା କରିବି। ଦେଖନ୍ତୁ, ମୁଁ ପୂଜା କରିବି ଯାଉଛି, ପୂଜା କରୁଛି ମୁଁ ଏବେ। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଲା।
ଓଦା ଠିକ୍। ବାପା, ଏଇଠି ଏକା ଧୂପ ଚାଉଳ ଦିଆହବ? ଏଇଠି ଏକା ଧୂପ ଚାଉଳ ଦିଆହବ ପୂଜା ସରିଲା ପରେ ନା? ତରକାରୀ ହେଲେ ଦିଆହବ, ବଢ଼ିଆ ହବ।
ଟିକେ ଟିକେ ପକେଇଦବୁ।
ଦେଖନ୍ତୁ, ମୁଁ ଏବେ ପୂଜା ସାରି ଦେଇଛି। ଯଦି ମୋର ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଏବେ ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିବା। ଶାଗ, ଏଇଟା ତରକାରୀ, ଖଟା, ସବୁ ରୋଷେଇ ସରିଯାଇଛି। ଏଇଟା ଅଟକାଳି ସବୁ ରେଡ଼ି ହେଇଯାଇଛି। ଏବେ ଭାତକୁ ଦେଖନ୍ତୁ, ଭାତ ବି ରେଡ଼ି କରିଦେଇଛି ମୁଁ। ଏସବୁ ଆଜି ଶାମ୍ବ ଦଶମୀରେ ଆଜି ପ୍ରସ୍ତୁତି କରିଛି। ଆପଣମାନଙ୍କ ଘରେ କେମିତି ସବୁ କ'ଣ କରିଥିବେ ମୁଁ ତ ଜାଣିନି, କମେଣ୍ଟରେ ସମସ୍ତେ କହିବେ। ମୁଁ ଏତିକି ଆଇଟମ୍ ମାତ୍ର କରିଛି, କାହିଁକିନା ମୋତେ ଟାଇମ୍ ହେଲାନି। ଡାଲି ବି କରିବାର ଥିଲା, ମୋତେ ଟାଇମ୍ ହେଲାନି, ସେଥିଲାଗି ମୁଁ ଏତିକି ହିଁ ଆଇଟମ୍ ତିଆରି କରିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଶାମ୍ବ ଦଶମୀ ଥିଲା। ମୁଁ କାଲି କିଛି ବି ପୂଜାପୂଜି କରିନଥିଲି, କାହିଁକିନା ମିଶାଙ୍କ ଡେଥ୍ ହେଇଯାଇଥିଲା। ସେ ଖବର ଶୁଣିକି ମୋତେ ବହୁତ ଦୁଃଖ ଲାଗୁଥିଲା। ସେଥିଲାଗି ମୁଁ କାଲି କିଛି ବି ପୂଜା କିଛି ବି କରିନଥିଲି, ଧୁଆ ଲିପା କିଛି ବି କରିନଥିଲି। ଆଜି ଭୋରୁ ଉଠେଇକି ମୁଁ ସବୁ କାମ ଦାମ ସାରିଦେଇଛି। ଏବେ ମଧ୍ୟ ପୂଜାପୂଜି ସବୁ ସରିଦେଇଛି। ଏବେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପୂଜା କରିଛି ଫାର୍ଷ୍ଟ ଟାଇମ୍ ପାଇଁ, କାରଣ ମୋ ଶାଶୁ ନାହାନ୍ତି। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋତେ ବହୁତ ଖୁସି ମିଳିବ। ମୋତେ ଥଣ୍ଡା ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ।
ଦୟା କରିକି ମୁଁ ଗୋଟେ କଥା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଆଜି ମୁଁ ତ ପୂଜା ବି ସବୁ କରିସାରିଛି। ଆପଣମାନଙ୍କୁ ଭିଡ଼ିଓ ଦେଖି ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଯାଉଛି ବି ଖାଇବି, ବାଏ।